ଆସନ୍ତା 8 ତାରିଖ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ସୋମବାର ରାତି ଏବଂ ମଙ୍ଗଳ ପାହାନ୍ତି 5ଟା 38 ମିନିଟ୍ ସୁଦ୍ଧା ଦେବନୀତି ଏବଂ ପାକତ୍ୟାଗ, ପୁଣି ପୁନର୍ବାର ମନ୍ଦିର ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 18ରେ ସ୍ନାନାଦି ପରେ, ମୋ ସର୍ବମୋକ୍ଷ ପରେ ସ୍ନାନାଦି ସାରି ମନ୍ଦିର ଖୋଲା ହେବ ଏବଂ ଯେମିତି ମାଆଙ୍କର କାମ ହେବ। ତେବେ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ସେଦିନ ଅଛି, ଆମେ ସୋମବାର ଦିନ ରାତି 11ଟା ବେଳେ ମନ୍ଦିର ଖୋଲିବୁ। ସୋମବାର ଦିନ ମନ୍ଦିର ପହଡ଼ି ପଡ଼ିକି ଅଧଘଣ୍ଟା ପରେ ମନ୍ଦିର ଖୋଲା ହେବ। ଖୋଲା ହେଇକି ସ୍ନାନ ହେବେ ଏବଂ ଆପଣମାନେ ଜାଣିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମାଆଙ୍କର ଗୋଟେ ଦୁର୍ଲଭ ବେଶ ହୁଏ, ସେ ହେଉଛି ଅନ୍ନପୂର୍ଣ୍ଣା ବେଶ। ସେ ବେଶଟି ହେବ। ଏଇ ବେଶଟି ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ଲାଗିବ। ତେଣୁ ଆମକୁ ବେଶ ସରିବ। ବେଶ ସରିଲା ପରେ ମାଆଙ୍କର ସକାଳ ପୂଜା ହେବ। ସକାଳ ପୂଜା ହେବ ଏବଂ ଅନ୍ନଭୋଗ ହେବ। ଅନ୍ନଭୋଗ ହେଇସାରିଲା ପରେ ମାଆଙ୍କର ପହୁଡ଼ ପଡ଼ିଯିବ, କିନ୍ତୁ ପହୁଡ଼ ସେଜ ହେବ ନାହିଁ, ପହୁଡ଼ ପଡ଼ିଯିବ। ପହୁଡ଼ 5ଟା 38 ଭିତରେ ପଡ଼ିବ। ତାପରେ ପୁଣି ଯେତେବେଳେ ସନ୍ଧ୍ୟାବେଳେ ମନ୍ଦିର ଖୋଲିବ, 5ଟା 18 ପରେ ସ୍ନାନ ଦେଇକରି ମନ୍ଦିର ଖୋଲିବ, ମାଆଙ୍କର ପୁଣି ସ୍ନାନ ହେବ ଏବଂ ସନ୍ଧ୍ୟା ଆଳତୀ ହେବ ଏବଂ ରାତିରେ ଅନ୍ନଭୋଗ ହୋଇ ପହୁଡ଼ ହେଇକି ମନ୍ଦିର ବନ୍ଦ ହେବ।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8ଟା 30।
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8ଟା 30।